ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଜନୀକାନ୍ତ ଶତପଥୀ, ଢେଙ୍କାନାଳରୁ ଆସିଛି।
ରଜନୀକାନ୍ତ ଶତପଥୀ, ଢେଙ୍କାନାଳ। କୋଉ ଜାଗା?
ଢେଙ୍କାନାଳ ଜୋରନ୍ଦା ମହିମା ଗାଦି, ମହିମା ଧର୍ମ ପାଇଁ ସେଇଠୁ।
ଅଲେଖ ନିରଞ୍ଜନ, ଅଲେଖ ମହିମା ମହାପ୍ରଭୁ ଜୋରନ୍ଦା। ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ ଦାସ ପୁଣି କିଣି ଅଧା ବାଟେ ଆଣି ଏତେ ସରି କିମ୍ପା କଲେ। ବଢ଼ିଆ କଥା। ସନ୍ଥ କବି ଭୀମ ଭୋଇ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଠାକୁରଙ୍କୁ ନେଇ ତ ଅନୁଭୂତି ଅତୁଳନୀୟ ବହୁତ କିଛି ଥାଏ, ସବୁ ତ ବ୍ୟକ୍ତ କରିହୁଏନି କିମ୍ବା ଆମ ପାଟିରେ ସେ ଭାଷା ଆସିବନି ବ୍ୟକ୍ତ କରିବା ପାଇଁ। ତଥାପି କିଛି ଛୋଟ ଅନୁଭୂତି, ଏମିତି ତ ବହୁତ କିଛି ଅଛି ଛୋଟ ବୋର୍ଡ଼ରେ, କିଛି ଛୋଟ ଅନୁଭୂତି କହୁଛି ଯାହା ସ୍ୱପ୍ନ ସହିତ ଜଡ଼ିତ। ବହୁତ ସମୟରେ ମୁଁ ଭାବେ ଜଗନ୍ନାଥ ତ ଆମ ନିଜର ଅତି ପାଖର, ଅତି ଯେତେ ଯତ୍ନରେ ଆମେ କାଳିଆ ଡାକୁଛେ କାହିଁକି? କାରଣ ଆମର ସେ ସେତିକି ନିଜର, ସେତିକି ପାଖ ଲୋକ ବୋଲି ଆମେ ତାଙ୍କୁ କାଳିଆ ଡାକୁଛେ। ବହୁତ ଥର ସ୍ୱପ୍ନରେ ଦେଖେ, ଥରେ ଦେଖିଥିଲି ଶ୍ରୀମନ୍ଦିର, ସେତେବେଳେ ବୋଧେ ମୁଁ ବହୁତ ପିଲାଦିନେ ଦେଖିଥିଲି, ରୋଷ ଘରକୁ ସେତେବେଳେ ଛାଡ଼ନ୍ତି, ଏବେ ତ ଛାଡ଼ୁନାହାନ୍ତି, ସେତେବେଳେ ଦେଖିଥିଲି। ବହୁତ ବର୍ଷ ସ୍ୱପ୍ନ ଦେଖିଲି ସେମିତି ଏକ ଅର୍ଗଳି ବାଟ ଦେଇ ଆସୁଛି ମୁଁ, ଭିତରେ ବହୁତ ଭିଡ଼ ଅଛି, ଦର୍ଶନ ପାଇଁ ଯାଇପାରୁନି। ହଠାତ୍ କେମିତି କ'ଣ ହେଲା ମୁଁ ଜାଣିନି, ମୁଁ ଯାଇ ପୁରା ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ଭିତର ବାଟ ପାଖରେ ଯାଇ ପହଞ୍ଚିଛି। ମୁଁ ପୁରା ସେଇଠୁ ବସି ପୁରା ମୋତେ ବି କେହି ବାହାର କରୁନାହାନ୍ତି। ପଣ୍ଡାମାନେ କହିଲେ ଭଲ ମନ ଇଚ୍ଛା ଦେଖୁଛୁ, ମୁଁ କହିଲି ଆହୁରି ଦେଖିବି। ପୁଣି ସେ ସ୍ୱପ୍ନରେ କେମିତି କ'ଣ ଶକ୍ତି ଆସିଲା, ଯେମିତି ସେବକମାନେ ଚୁନର ସେମାନେ ଉପରେ ଚଢ଼ି ଆମର ବାନା ଚଢ଼ାନ୍ତି, ସେମିତି ମୋତେ ଭିତର ପାଖକୁ ନେଇ ଠାକୁରଙ୍କୁ ଆହୁରି ଦର୍ଶନ ସେ କରେଇଛନ୍ତି। ଏମିତି।
କ'ଣ କରନ୍ତି ଆପଣ?
ମୁଁ ଆଗରୁ ଓଡ଼ିଆ ସିରିଏଲ୍ ଆକ୍ଟର ଥିଲି, ଏବେ ଅଫିସିଆଲି ମୁଁ ଜବ୍ କରୁଛି।
କୋଉଠି?
ଦିଲ୍ଲୀରେ।
ଦିଲ୍ଲୀରେ କୋଉ ଜାଗାରେ?
ଦିଲ୍ଲୀ ମୋର ଛତରପୁର।
କାତ୍ୟାୟନୀ ମନ୍ଦିର।
ମନ୍ଦିର, ଆଜ୍ଞା।
ତେବେ ଘରୁ କେବେ କେବେ ଆସ?
ଏବେ ତ କୋଭିଡ଼ ପରେ ଠାକୁରଙ୍କ ଦୟାରୁ ମୁଁ ସବୁବେଳେ ଇଚ୍ଛା ଥାଏ କି ମୁଁ ଘରୁ ଓଡ଼ିଶାର କାମ କରେ, ସେଥିପାଇଁ ମୁଁ ଓଡ଼ିଶାରେ ସିରିଏଲ୍ କଲି, ଓଡ଼ିଶା ଛାଡ଼ିକି ଯାଉନଥିଲି ବାପା ମାଆଙ୍କୁ ଛାଡ଼ିକି। କିନ୍ତୁ ପର ମୁହୂର୍ତ୍ତ ଯେତେବେଳେ ଜବ୍ ଏଠି ନହେଲା, ଓଡ଼ିଶା ସିରିଏଲ୍ ଷ୍ଟାଟସ୍ ଦେଖି ମୁଁ ବାହାରକୁ ସିଫ୍ଟ ହେଇଗଲି। ବଟ୍ ସେ ପୁଣି ମୋତେ କୋଭିଡ଼ ସମୟରେ ପୁଣି ବାହୁଡ଼ା ଯାତ୍ରା ମୋତେ ସେ ଡକେଇକି ଆଣିଛି। ବାହୁଡ଼ାରେ ଯେତେବେଳେ କୋଭିଡ଼ ଲକଡାଉନ୍ ଖୋଲିଥିଲା, ବାହୁଡ଼ା 1 ଜୁଲାଇ ମନେ ଅଛି 2020ରେ, ସେବେଠୁ ମୁଁ ବାହୁଡ଼ିକି ଆସିଛି ଆଉ ସେବେଠୁ ମୁଁ ଅଛି ଆଉ ଠାକୁରଙ୍କ ପାଖରେ ଓଡ଼ିଶାରେ ଚାକିରି ଅଛି। ଆଉ ଏ ବର୍ଷ ବି ଦ୍ୱିତୀୟ ଗତ ବର୍ଷ ଗତ ମାସ 3 ତାରିଖରେ ବୋଧେ ଆସିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅଧିକାଂଶ ସମୟ ଦେଖେ ଆଜ୍ଞା, ୟୁଟ୍ୟୁବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମୟ ସରି ସରି ଆସୁଛି ସମସ୍ତଙ୍କର, କଳିଯୁଗ ବି ସରି ଆସୁଛି, ଠାକୁରଙ୍କର ଲୀଳା ବହୁତ ଆଗକୁ ଘଟିବାକୁ ଯାଉଛି। ସବୁ ପାପ ଛାଡ଼ନ୍ତୁ, ଯାହା ବି ହେଇଛି ଭୁଲି ତାଙ୍କ ନାଁ ସ୍ମରଣ କରନ୍ତୁ, କାରଣ ସେବେ ସତ୍ୟ ସନାତନ, ସେ କେବଳ ହିଁ ଜଣେ, ତାଙ୍କ ଛଡ଼ା ଆଉ କେହି ନାହିଁ। ଜୟ ଜଗନ୍ନାଥ।
ଭଲ କଥାଟିଏ ନା, ବୟସ ବଢୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ଭଲ କରୁଛି କି ମନ୍ଦ ମୁଁ କରୁଛି, ସତ କହୁଛି କି ମିଛ ମୁଁ କହୁଛି, ଚକା ଆଖି ଏକା ସାକ୍ଷୀ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।